ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ଲୋଭୀ ବ୍ରାହ୍ମଣ ଓ ବୁଢ଼ା ବାଘ କଥା ଆଲୋଚନା କରିଥିଲେ। ବର୍ତ୍ତମାନ ମିତ୍ରଲାଭର ଚିତ୍ରଗ୍ରୀବ ପାରା ଓ ହିରଣ୍ୟକ ମୂଷିକ କଥା ଆରମ୍ଭ କରିବା। ଗୋଦାବରୀ ନଦୀ କୂଳରେ ଗୋଟିଏ ବିରାଟ ବଡ଼ ଶିମିଳି ବୃକ୍ଷ ଥିଲା। ସେଠାରେ ଲଘୁପତନକ ନାମକ କାଉ ରହୁଥାଏ। ଦିନେ ସେ ସକାଳୁ ଗୋଟିଏ ଅତି ଭୟଙ୍କର ଆକୃତିର ବିଶିଷ୍ଟ ଶିକାରୀକୁ ଦେଖିଲା। ତା'ପରେ ତାକୁ ଅନୁସରଣ କଲା। ଥରେ ଗୋଟିଏ ଶିକାରୀ ବଣରେ ଚାଉଳ ଖୁଦଗୁଡ଼ିଏ ବୁଣି ତା' ଉପରେ ଜାଲ ବିଛାଇ ଲୁଚିକରି ଜଗିଥାଏ। ଏତିକିବେଳେ ଆକାଶରେ ଚିତ୍ରଗ୍ରୀବ ନାମକ କପୋତରାଜା, ଅର୍ଥାତ୍ ପାରାମାନଙ୍କର ରାଜା, ସପରିବାର ଉଡ଼ି ଉଡ଼ି ଗଲାବେଳେ ସେହି ଚାଉଳ ଖୁଦଗୁଡ଼ିକୁ ଦେଖିଲେ। ତା' ଦଳର ପାରାମାନେ ଚାଉଳ ଖୁଦ ଦେଖି ଲୋଭାକୃଷ୍ଟ ହେଲେ। ଏହା ଦେଖି କପୋତରାଜ କହିଲା, ଆରେ, ଏ ନିର୍ଜନ ବନରେ ଚାଉଳ ଖୁଦ କୁଆଡ଼ୁ ଆସିବ? ପ୍ରଥମେ ଏହା ନିରୂପଣ କର। କାହିଁ ମୋତେ ଏଟା ଆଦୌ ମଙ୍ଗଳକର ଲାଗୁନି। ଏକଥା ଶୁଣି ଜଣେ ଅହଙ୍କାରୀ ପାରା କହିଲା, ଓହୋ, ଏମିତି କ'ଣ କହୁଛ? ବୃଦ୍ଧମାନଙ୍କ କଥା ପରାମର୍ଶ ବିପଦ ଆପଦ ସମୟରେ ଗ୍ରହଣୀୟ। ବିଶେଷତଃ ଖାଇବା ବିଷୟରେ ଏହା ଆଦୌ ଗ୍ରହଣୀୟ ନୁହେଁ। ଏହାଛଡ଼ା ଏ ସଂସାରରେ ସବୁକିଛି ଶଙ୍କାକୁଳ। ଏଣୁ କେଉଁଟା କରିବା, କେଉଁଟା ବା ନ କରିବା? ଏମିତି ହେଲେ ଆଦୌ ବଞ୍ଚିପାରିବା ନାହିଁ। ପୁଣି ଈର୍ଷାଳୁ, ଅସନ୍ତୁଷ୍ଟ, ରାଗି, ସର୍ବଦା ସନ୍ଦେହୀ, ପରଭୋଗ୍ୟୋପଜୀବୀ ଓ ଅନ୍ୟକୁ ଘୃଣା କରୁଥିବା ବ୍ୟକ୍ତି, ଏ ଛଅ ପ୍ରକାର ଲୋକେ ସବୁବେଳେ ଦୁଃଖୀ ହୋଇଥାନ୍ତି। ଗର୍ବୀ ପାରାର ଏ କଥା ଶୁଣି ଅନ୍ୟ ପାରାମାନେ ସେଠାରେ ଓହ୍ଲାଇ ପଡ଼ିଲେ ଓ ସେହି ଜାଲରେ ବାନ୍ଧି ହୋଇଗଲେ। ତା'ପରେ ଗର୍ବୀ ପାରାକୁ ସମସ୍ତେ ଗାଳିମନ୍ଦ କଲେ। ଏସବୁ ଦେଖି କପୋତରାଜ ଚିତ୍ରଗ୍ରୀବ କହିଲା, ଏଇଟା ୟାର, ମାନେ ଗର୍ବୀ ପାରାର କିଛି ଦୋଷ ନାହିଁ। କାରଣ ବିପଦ ଆସିବା ବେଳେ ହିତାକାଂକ୍ଷୀ ଲୋକ ମଧ୍ୟ ସେହି ବିପଦର କାରଣ ହୋଇଥାଏ। ଯେପରି ମା'ର ଜଙ୍ଘ ବାଛୁରୀକୁ ବାନ୍ଧିବାରେ ଖୁଣ୍ଟ ପରି କାର୍ଯ୍ୟ କରିଥାଏ। ଏହାଛଡ଼ା ବିପଦ ସମୟରେ ଧୈର୍ଯ୍ୟହରା ହେବାଟା କାପୁରୁଷର ଲକ୍ଷଣ। ଏଣୁ ଏବେ ଧୈର୍ଯ୍ୟ ଧରି ପ୍ରତିକାର ଚିନ୍ତା କରିବା ଉଚିତ। ଏବେ ଏମିତି କର, ସମସ୍ତେ ଏକମନା ହୋଇ ଜାଲକୁ ଧରି ଉଡ଼ିଚାଲ। କାରଣ ଏକତା ହିଁ ବିଶେଷ ଶକ୍ତିର କାରଣ। ଯେପରି କେତେଗୁଡ଼ିଏ ଛୋଟ ଛୋଟ ଘାସକୁ ଏକାଠି କରି ଦଉଡ଼ି ବୁଣାଯାଏ ଓ ସେ ଦଉଡ଼ି ମଧ୍ୟ ହାତୀ ପରି ବିରାଟ ପ୍ରାଣୀଙ୍କୁ ବାନ୍ଧିବାରେ ସାହାଯ୍ୟ କରିଥାଏ। ଚିତ୍ରଗ୍ରୀବର ଏ କଥାକୁ ବିଚାର କରି ଅନ୍ୟ ସମସ୍ତ ପାରା ଜାଲ ଧରି ଉଡ଼ି ଚାଲିଲେ। ଏହାପରେ ସୁଦୂରରୁ ଶିକାରୀ ଆସି ଦେଖେ ତ ପକ୍ଷୀଗୁଡ଼ାକ ଜାଲ ଧରି ଉଡ଼ି ପଳାଉଛନ୍ତି। କ'ଣ ବା ଆଉ ସେ କରିବ? ଦୃଷ୍ଟିପଥରୁ ସେମାନେ ଉଭେଇ ଯାଆନ୍ତେ ଶିକାରୀଟି ପଳେଇ ଆସିଲା। ଶିକାରୀଟିକୁ ଫେରିଯିବାର ଦେଖି ପାରାମାନେ ଚିତ୍ରଗ୍ରୀବକୁ ପଚାରିଲେ, ଏବେ କ'ଣ କରିବା? ସେତେବେଳେ ଚିତ୍ରଗ୍ରୀବ କହିଲେ, ଦୁନିଆରେ ମା, ବାପା ଓ ବନ୍ଧୁ ଏ ତିନିହେଁ କେବଳ ହିତାକାଂକ୍ଷୀ ହୋଇଥାନ୍ତି। ଅନ୍ୟ ସମସ୍ତେ ଆବଶ୍ୟକତା ପଡ଼ିଲେ ହିଁ ହିତୈଷୀ ହୋଇଥାନ୍ତି। ହଉ, ମୋର ବନ୍ଧୁ ହିରଣ୍ୟକ ନାମକ ମୂଷିକରାଜ ଗଣ୍ଡବୀ ନଦୀ କୂଳରେ ଥିବା ଚିତ୍ରବନରେ ବାସ କରୁଛନ୍ତି। ସେ ଆମର ବନ୍ଧନ, ଜାଲଫାଶ ଛିଣ୍ଡେଇ ଦେବେ। ଏହାପରେ ସମସ୍ତେ ମିଶି ହିରଣ୍ୟକ ନିକଟକୁ ଗଲେ। ହିରଣ୍ୟକ ମଧ୍ୟ ସବୁବେଳେ ବିପଦର ଆଶଙ୍କା କରି ନିଜ ଗର୍ତ୍ତଟିକୁ ବା ବାସସ୍ଥାନକୁ 100 ଗୋଟି ଦ୍ୱାର ବିଶିଷ୍ଟ କରି ରହୁଥାଏ। ତା'ପରେ ପାରାମାନଙ୍କ ଓହ୍ଲାଇବା ଶବ୍ଦରେ ଭୟଭୀତ ହୋଇ ହିରଣ୍ୟକ ଆଉ ଗାତ ବାହାରକୁ ଆସିଲା ନାହିଁ, ବରଂ ନୀରବ ରହିଲା। କିଛି ସମୟ ପରେ ଚିତ୍ରଗ୍ରୀବ କହିଲା, ବନ୍ଧୁ ହିରଣ୍ୟକ, କାହିଁକି ଆମ୍ଭମାନଙ୍କ ସହ କିଛି କଥାବାର୍ତ୍ତା କରୁନାହଁ? ତା'ପରେ ହିରଣ୍ୟକ ତା' କଥାକୁ ବାରି ଶୀଘ୍ର ବାହାରକୁ ଆସି ଦେଖିଲେ ତ, ଆହା, ମୁଁ ପୁଣ୍ୟବାନ ଅଟେ। ମୋର ପ୍ରିୟ ବନ୍ଧୁ ଚିତ୍ରଗ୍ରୀବ ଆସିଛନ୍ତି ଆଜି। ତା'ପରେ ସେ ଜାଲରେ ବାନ୍ଧି ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ଟିକିଏ ରହି କହିଲା, ବନ୍ଧୁ, ଏମିତି କିପରି ହେଲା? ଚିତ୍ରଗ୍ରୀବ କହିଲା, ବନ୍ଧୁ, ଏଇଟା ଆମର ବିଚାରହୀନତାର ଫଳ। ରୋଗ, ଶୋକ, ପଶ୍ଚାତାପ, ବନ୍ଧନ, ଆପତ୍ତି ଏସବୁ ନିଜ ନିଜ ଅପରାଧରୂପୀ ବୃକ୍ଷର ଫଳ ଅଟେ। ଏହା ଶୁଣି ହିରଣ୍ୟକ ଚିତ୍ରଗ୍ରୀବର ବନ୍ଧନ ଛିଣ୍ଡାଇବାକୁ ତୁରନ୍ତ ଆଗେଇ ଆସିଲା। ସେତେବେଳେ ଚିତ୍ରଗ୍ରୀବ କହିଲା, ବନ୍ଧୁ, ନା ନା, ଏପରି କରନା। ମୋ ଆଶ୍ରିତ ପାରାମାନଙ୍କ ବନ୍ଧନ ପ୍ରଥମେ ଛିଣ୍ଡାଇ ଦିଅ, ପରେ ମୋ ବନ୍ଧନ ଛିଣ୍ଡାଇ ଦେବ। ହିରଣ୍ୟକ କହିଲା, ମୁଁ ଅଳ୍ପ ବଳୁଆ, ମୋର ଦାନ୍ତଗୁଡ଼ିକ ମଧ୍ୟ ନରମ। ତେଣୁ ଏମାନଙ୍କର ବନ୍ଧନ କାଟିବା ପାଇଁ ମୁଁ କିପରି ସମର୍ଥ ହେବି? ତେବେ ଯେତେବେଳେ ଯାଏଁ ମୋର ଦାନ୍ତଗୁଡ଼ିକ ଭାଙ୍ଗି ନ ଯାଇଛି, ସେତେବେଳ ପର୍ଯ୍ୟନ୍ତ ତୁମର ଫାଶ କାଟିବି। ପରେ ଏମାନଙ୍କର ବନ୍ଧନକୁ ମଧ୍ୟ ଶକ୍ତି ମୁତାବକ କାଟିବି। ଆହୁରି ମଧ୍ୟ ହେ ବନ୍ଧୁ, ଆତ୍ମ ବିନିମୟରେ ଆଶ୍ରିତମାନଙ୍କର ଜୀବନ ରକ୍ଷା କରିବା ନୀତିଜ୍ଞମାନଙ୍କର ମତ ନୁହେଁ। କାରଣ ବିପଦ ସମୟ ପାଇଁ ଧନ ସୁରକ୍ଷିତ କରି ରଖିବା ଉଚିତ। ଧନ ବିନିମୟରେ ସ୍ତ୍ରୀର ମଧ୍ୟ ରକ୍ଷା କରିବା ଉଚିତ। କିନ୍ତୁ ସ୍ତ୍ରୀ ଓ ଧନ ଅପେକ୍ଷା ନିଜକୁ ସର୍ବପ୍ରଥମ ରକ୍ଷା କରିବା ଉଚିତ। ଚିତ୍ରଗ୍ରୀବ କହିଲା, ନୀତି ଯଥାର୍ଥରେ ଏହିପରି ହିଁ ଅଛି। କିନ୍ତୁ ମୁଁ ମୋର ଆଶ୍ରିତମାନଙ୍କର ଦୁଃଖ ସହିବାକୁ ସର୍ବତୋଭାବେ ଅସମର୍ଥ। ତେଣୁ ଏପରି କହୁଅଛି। କାରଣ ନୀତି କହୁଛି, ବିଦ୍ୱାନ ଲୋକ ନିଜ ଧନ ଓ ପ୍ରାଣ ଅନ୍ୟ ପାଇଁ ତ୍ୟାଗ କରିଥାଏ। କାରଣ ଏ ଦୁଇଟିର ବିନାଶ ତ ନିଶ୍ଚିତ। ତେବେ ତାକୁ ସଦୁପଯୋଗ କାହିଁକି ନ କରିବା? ଏହାଛଡ଼ା ଶରୀର ଓ ଗୁଣ ମଧ୍ୟରେ ବଡ଼ ପାର୍ଥକ୍ୟ। ଶରୀର କ୍ଷଣଭଙ୍ଗୁର ଓ ଗୁଣ ଚିରସ୍ଥାୟୀ ବା କଳ୍ପାନ୍ତସ୍ଥାୟୀ ଅଟେ। ଏହା ଶୁଣି ହିରଣ୍ୟକ ଅତି ଆନନ୍ଦ ମନରେ ରୋମାଞ୍ଚିତ ହୋଇ କହିଲା, ଧନ୍ୟ ବନ୍ଧୁ, ଧନ୍ୟ। ଆଶ୍ରିତମାନଙ୍କଠାରେ ଏହି ବାତ୍ସଲ୍ୟ ହେତୁ ତୁମେ ତିନି ଲୋକର ପ୍ରଭୁପଦ ପାଇଁ ଯୋଗ୍ୟ ଅଟ। ଏପରି କହି ସେ ସମସ୍ତଙ୍କର ବନ୍ଧନ କାଟିଦେଲା। ତା'ପରେ ହିରଣ୍ୟକ ସମସ୍ତଙ୍କୁ ଆଦର ସହକାରେ ଅଭ୍ୟର୍ଥନା କରି କହିଲା, ହେ ବନ୍ଧୁ ଚିତ୍ରଗ୍ରୀବ, ଏପରି ଜାଲବନ୍ଧନରେ ପଡ଼ିଯାଇଥିବାରୁ ଦୋଷରୁ ଆଶଙ୍କା କରି କେବେ ନିଜ ପ୍ରତି ଅବଜ୍ଞା କରିବା ଉଚିତ ନୁହେଁ। ଏହିପରି ବୁଝାଇ ଅତିଥି ସତ୍କାର କରି ଆଲିଙ୍ଗନ ପୂର୍ବକ ବିଦାୟ ଦେଇଥିଲା। ଚିତ୍ରଗ୍ରୀବ ମଧ୍ୟ ପରିବାର ସହିତ ନିଜର ଅଭିଳଷିତ ସ୍ଥାନକୁ ଯାଇଥିଲା। ହିରଣ୍ୟକ ମଧ୍ୟ ନିଜ ଗର୍ତ୍ତରେ ପ୍ରବେଶ କରିଥିଲା। ଏହି ଗପଟିରୁ ମିଳୁଥିବା ନୀତିଶିକ୍ଷା ହେଉଛି, ସଜ୍ଜନମାନେ ପର ପାଇଁ ଧନ ଓ ଜୀବନ ଉତ୍ସର୍ଗ କରନ୍ତି। ଯେଉଁ ବନ୍ଧୁ ବିପଦରେ ସାହାଯ୍ୟ କରେ, ସେ ପ୍ରକୃତ ବନ୍ଧୁ। ବୁଝି ବିଚାରି କାର୍ଯ୍ୟ କଲେ ମନୁଷ୍ୟ ବିପଦରେ ପଡ଼ିନଥାଏ। ଏକତା ହିଁ ଶ୍ରେଷ୍ଠ ବଳ। ଗୁରୁଜନଙ୍କ ବଚନକୁ ଅବଜ୍ଞା କରିବା ଉଚିତ ନୁହେଁ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।